ଦିଲ୍ଲୀରେ ପ୍ରଦୂଷଣର ସ୍ତର ଅତି ଖରାପ ରହିଛି। ପରିବେଶ ଖରାପ ହୋଇଛି। ଜଟିଳ ସ୍ଥିତି ଯୋଗୁଁ 2 ଦିନ ସ୍କୁଲ ବନ୍ଦ ରହିବା ପାଇଁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ସବୁ ଘରୋଇ ଆଉ ସରକାରୀ ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ ରହିବ। ଅନଲାଇନରେ ପାଠ ପଢ଼ିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁଠି ନିହାତି ଆବଶ୍ୟକ ନାହିଁ, ସେସବୁ ଜାଗାରେ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ ରହିବ। ଭଙ୍ଗାରୁଜା କାର୍ଯ୍ୟକୁ ବି ବନ୍ଦ ରଖାଯାଇଛି। ହାଲକା ବାଣିଜ୍ୟିକ ଯାନ, ଡିଜେଲ ଟ୍ରକ୍ ପ୍ରବେଶ ଉପରେ କଟକଣା ରହିଛି। ଆଜି ଦିନ 12ଟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଦିଲ୍ଲୀର ପରିବେଶକୁ ନେଇ।